ଆଜି 4-5 ଦିନ ହେଲାଣି ଆଜିକି ଆମ ଗାଁରେ ପଲ୍ଲିଗଡ଼ର 2ଟା ୱାର୍ଡ଼, ରାଜେନ୍ଦ୍ରନଗର, ପଲ୍ଲିଗଡ଼ ଆଉ ପାଣି ପଶି ଜଳମଗ୍ନ ହେଇଛି। ଆଉ ଗାଈ ଗୋରୁ, ଛେଳି ମେଣ୍ଢା ଆକୁ ସବୁ କ୍ଷତି ହେଇଛି। ଧାନ ଚାଷ କ୍ଷତି ହେଇଛି। ତଳାତଳି ଯାହା ସବୁ କ୍ଷତି ହେଇଛି। ଆଉ ଏଇ ଆମେ ସର୍ବସାଧାରଣ ଜଣାଉଛୁ, ଆଉ ଆପଣମାନେ ଆମ ସାହାଯ୍ୟ କଲେ ଆମେ ଉପକୃତ ହେବୁ।
କେତେ ଏକର ପାଖାପାଖି ଜମି?
ହାରାହାରି 1500 ଏକର।
ତଳି ଫଳି ସବୁ କେମିତି?
ତଳି ଫଳି ସବୁ ଆଜ୍ଞା ସବୁ ଯାଇଛି। ମୁଁ ଗାଁର ୱାର୍ଡ଼ ମେମ୍ବର ଆଜ୍ଞା, ମୁଁ ଜଣାଉଛି। ମୁଁ ଗରିବ ଲୋକ, ମୁଁ ସାଧାରଣ ୱାର୍ଡ଼ ମେମ୍ବର ହେଇଛି, ମୁଁ ଆପଣଙ୍କୁ ଜଣାଉଛି।
ନା କହିବେ, କେତେ ଦିନ ହେଲାଣି ପାଣି?
ଆଜି 5 ଦିନ ହେଲା। ଆଜି 5 ଦିନ ହେଲା ପାଣି ବୁଡ଼ିକି ଚାଲିଛି।
ନା, ପ୍ରଶାସନ ଏ ବାବଦରେ
ପ୍ରଶାସନକୁ ଜଣାଉଛୁ ଆମେ ଆପଣଙ୍କୁ, ଆମ ଇଏ କଲେ ଆମେ ଟିକେ ଉପକୃତ ହେବୁ।
ପ୍ରତ୍ୟକ୍ଷ ବନ୍ୟାର ପ୍ରଭାବ ତ ବାକି ଅଛି, ଇଏ ପରୋକ୍ଷ ବନ୍ୟାର ଯେଉଁ ସ୍ଥିତି, ଏଠି ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଇଛି। ସେଇ ସମୟରେ ମୁଁ ଏ ଅଭିଶପ୍ତ ଆଖଡ଼ାଶାଳୀ ସୁଇସ୍ ପାଖରେ ଛିଡ଼ା ହେଇଛି। 1995 ମସିହାରେ ଦିବଙ୍ଗତ ବିଜୁ ବାବୁ ସେଠି 55 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ଯେଉଁ ଆଖଡ଼ାଶାଳୀ ସୁଇସ୍, ବୈଷୟିକ ତ୍ରୁଟି, ରାଜନୈତିକ ଅପାରଗତାରେ ଭୁଷୁଡ଼ି ପଡ଼ିଲା 2002ରେ। ପୁଅକୁ ତାକୁ ସଂଶୋଧନ କରିବା ପାଇଁ 2013 ମସିହା ଲାଗିଗଲା। ସେପଟରେ ଶିଳାନ୍ୟାସ ହେଇଛି। ବଡ଼ ଦୁର୍ଭାଗ୍ୟର କଥା, 7 କୋଟି ଟଙ୍କାର ପ୍ରକଳ୍ପ ଏବେ ଭଙ୍ଗା ରୁଜା ଅଚଳ ଅବସ୍ଥାରେ ପହଞ୍ଚିଛି। 8000 ଏକର ଚାଷ ଜମିକୁ ପ୍ରତିବର୍ଷ ଜଳାର୍ଣ୍ଣବ କରି ହଜାର ହଜାର ଲୋକଙ୍କ ବର୍ଷକର ଏକମାତ୍ର ଉପାର୍ଜନ ଭାତହାଣ୍ଡିର ଅନ୍ନ ଚିନ୍ତାକୁ ଗୋଇଠା ମାରି ଏ ପ୍ରକଳ୍ପ ଏବେ ଅଚଳ ଅବସ୍ଥା। ପାଞ୍ଚଟି ପଞ୍ଚାୟତ, ମଙ୍ଗଳପୁର, ବରକନ୍ଦା, ପେଟଛେଲା, ଇଏ ରାମନଗର, ବାରଡାଙ୍ଗ, ଇଏ ସବୁ ପାଞ୍ଚଟି ପଞ୍ଚାୟତର ହଜାର ହଜାର ଚାଷୀ, ଯାହାର ଚାଷ ଆଗକୁ ଯିବ। ଚାଷୀ ଭାବିଛି ଯେ ପାଣି ଲାଗିଲେ ତାକୁ ଜଳ ନିରୋଧକ ବିହନ ଆଣିବ, ସେ ଜଳଧି, ସେ ଇନ୍ଦ୍ରାଣୀ, ଆଉ କ'ଣ କ'ଣ ଆଣିବ ବୋଲି। କିନ୍ତୁ ତଳା ଯେ ବୁଡ଼ିଯିବ, ଭାସିଯିବ, ନଷ୍ଟ ହେଇଯିବ, 1000 କୁଇଣ୍ଟାଲ ବିହନର ତଳା ଏହା ଭିତରେ ନଷ୍ଟ ହେଇଗଲାଣି। କୋଉଠୁ ଆଣିବେ, କେମିତି ଆଣିବେ? ଏ ସହଯୋଗକୁ, ଏ ଦୁର୍ବିପାକକୁ ଆକଳନ କରିବାର ସାମର୍ଥ୍ୟ ମଧ୍ୟ ପ୍ରଶାସନର ନାହିଁ, ରାଜନେତା ମାନଙ୍କର ନାହିଁ। ବଡ଼ ଦୁର୍ଭାଗ୍ୟ, ଏ ଅଞ୍ଚଳ ରାଜନୈତିକ ଇଚ୍ଛା ଶକ୍ତି ହୀନତା ଆଜି ତାର କଷଣ ଭୋଗୁଛି। କେହି ଅନେଇଲେ ନାହିଁ, ଅନଉନାହାନ୍ତି। ଏଇଟା ଗୋଟେ 4 ଦଶନ୍ଧି ସମୟର ଯନ୍ତ୍ରଣା। ଏଇଟା ଭିଟାମାଟି ସହିତ ଭାତହାଣ୍ଡିର ଯେଉଁ ସମସ୍ୟା ଯୋଡ଼ି ହେଇଛି, ସେ ସମସ୍ୟା 40 ବର୍ଷର ସମସ୍ୟା।